Andhra Pradesh Vizag ରେ ଦେଖିବାକୁ ମିଳିଛି ନିଆରା ପୂଜା। Vizag ର ଏ ହେଉଛି Shri କନ୍ୟା Parameswari ମନ୍ଦିରର ଦୃଶ୍ୟ। ଦଶହରାରେ ମାଙ୍କୁ ସଜ୍ଜିତ କରାଯାଇଛି କେବଳ ସୁନା ଗହଣା ଏବଂ ଟଙ୍କା ବିଡ଼ାରେ। ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି ଯେ ମା କନ୍ୟା ପରମେଶ୍ୱରୀଙ୍କ ନିକଟରେ ବ୍ରତ ରଖିଲେ ମନସ୍କାମନା ପୂରଣ ହୋଇଥାଏ। ଖାସ୍ ସେଥିପାଇଁ Dussehra ସମୟରେ Navratri କରୁଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏଠାରେ। ଖାସ୍ କରି ସୁନା ଏବଂ ଟଙ୍କା ବିଡ଼ାରେ ସଜ୍ଜିତ ହୋଇଥିବାରୁ ଏହା ମଧ୍ୟ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ନବମୀରେ ବି ପ୍ରବଳ ଭିଡ଼ ହୋଇଛି।
She has been decorated with 4 kgs of gold and 2 kgs of 2 crores of currency, right from 1 rupee to 2000 rupees notes. She has been well decorated and she is giving darshan in Mahalakshmi Avataram to all the public. We request all the public to come and witness the temple and have darshan and receive her blessings.